ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳା ସୁଫଳା ମଳୟଜ ଶୀତଳା, ଶସ୍ୟଶ୍ୟାମଳାଂ ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀं ଫୁଲକୁସୁମିତ ଦ୍ରୁମଦନଶୋଭିନୀं ସୁହାସିନୀं ସୁମଧୁରଭାଷିଣୀं ସୁଖଦାଂ ବରଦାଂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପୁଲୱାମା ମାଟିରେ ଆତଙ୍କବାଦୀମାନଙ୍କର ନାରକୀୟ କାଣ୍ଡ। ଭୟଙ୍କର ବିସ୍ଫୋରକର ଶବ୍ଦରେ ଥରି ଉଠୁଥିଲା ପୁଲୱାମାର ମାଟି। ସେଦିନ ଥିଲା ଫେବୃଆରୀ 14 ତାରିଖ, ଭାଲେଣ୍ଟାଇନ୍ ଡେ। ମନେ ହେଉଥିଲା ଆକାଶ ଆଖିର ଅଶ୍ରୁ ଶିଶିର ବିନ୍ଦୁ ହୋଇ ଝରି ପଡ଼ୁଛି ପୁଲୱାମାର ଛାତିରେ। ପରିବେଶ ଗୁମସୁମ ଲାଗୁଥିଲା, ଝଡ଼ର ପୂର୍ବାଭାସ ମିଳୁଥିଲା ଯେମିତି। କିଛି ତ ଘଟିବ ବୋଲି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। କ'ଣ ଘଟିଲା? ଆତଙ୍କବାଦୀଙ୍କ ଜଘନ୍ୟ ତାଣ୍ଡବ, ଭୟଙ୍କର ବିସ୍ଫୋରକର ବିସ୍ଫୋରଣରେ ସହିଦ ହେଲେ 40 ଯବାନ। ତନ୍ମଧ୍ୟରେ ଥିଲେ ଆମ ଓଡ଼ିଶାର ଦୁଇ ଓଡ଼ିଆ ଯବାନ। ଜଣେ ଥିଲେ ଆମ ନାଉଗାଁ ମାଟିର ସୁଯୋଗ୍ୟ ସନ୍ତାନ ଅମର ସହିଦ ପ୍ରସନ୍ନ ସାହୁ। ସେଇ 40 ଯବାନଙ୍କ ପରିବାର ବର୍ଗ ପ୍ରତି ଗଭୀର ସମବେଦନା ଜଣାଇ ସହିଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସରେ ଆମର କବିତା ତୁମକୁ ସହେ ସଲାମ। ମୋ କବିତାର ଶୀର୍ଷକ ତୁମକୁ ସହେ ସଲାମ।
ସହିଦ ମାଟିର ଗର୍ବ ଓ ଗୌରବ, ସାହସୀ ଓ ସ୍ୱାଭିମାନୀ, କାଳଜୟୀ କେତେ କବିତା ଲେଖିଛି ତୁମ ବଳିଷ୍ଠ ଲେଖନୀ, ତୁମ ବଳିଷ୍ଠ ଲେଖନୀ। ଆସନ୍ତୁ ଶୁଣିବା କବି ମୀନାରାଣୀ ମଲ୍ଲିକଙ୍କ କବିତା ତୁମକୁ ସହେ ସଲାମ।
ତୁମକୁ ସହେ ସଲାମ। ମରେ ନାହିଁ ବୀର ନାଉଗାଁ ମାଟିରେ, ମରେ ନାହିଁ ବୀର ନାଉଗାଁ ମାଟିର ପାରି ଶିଖରରେ, ଘର ତାର ପରା ପ୍ରତି ଅନ୍ତରରେ। ସବୁରି ଅନ୍ତର ସଦାକାଳ ଝୁରେ, ମରଣ ପାରେନା ବନ୍ଦୀ କରି କେବେ ମୃତ୍ୟୁଞ୍ଜୟୀ ପରା ବୀର। ଗୋଟିଏ ଠୋପାର ରକତରୁ ଯାର ଜନମନ୍ତି ପୁଣି କାହିଁ କେତେ ବୀର, ଇତିହାସ ରଚେ ଗାରିମା ଯାହାର, ଲହୁରେ ସ୍ୱାକ୍ଷର ବୀର ଶହୀଦର। କୋଟି କୋଟି ପ୍ରାଣ ହୋଇ ଏକ ସ୍ୱର କରନ୍ତି ଯାହାର ଜୟ ଜୟକାର, ଭୁଲିପାରେ ନାହିଁ ମାଟି ମା କେବେ ମହାନ ବଳିଦାନର। ହେ ଅମର ଶହୀଦ, ହେ ଅମର ଶହୀଦ ଭାରତବାସୀଙ୍କ ଘେନ ତୁମେ ନମସ୍କାର, ଘେନ ତୁମେ ନମସ୍କାର। ତ୍ରିରଙ୍ଗା ପଣତ ଦିଏ ତା ବଢ଼େଇ, ମାଟି ମା ଦିଏ ଯତନେ ଘୋଡ଼େଇ, କରୁଣ ରାଗରେ ଲୋରି ଗାଇ ଗାଇ ବୀରପୁତ୍ରକୁ ସେ ଦିଅନ୍ତି ଶୁଆଇ। ଫେରିଯାଅ ଏବେ ହେ ଆତଙ୍କବାଦୀ, ପୁଅ ମୋର ଏବେ କରୁଛି ବିଶ୍ରାମ, କର ନାହିଁ ତାର ନିଦ୍ରା ଭଙ୍ଗ ଆଉ, ଫୁଟାଇ ତୁମର ତୋପ କମାଣ, ଫୁଟାଇ ତୁମର ତୋପ ଓ କମାଣ। ପଡ଼ିଅଛି ଥକି ନେଉ ସେ ବିଶ୍ରାମ, ଦିଅ ନାହିଁ ବାଧା କର ପଳାୟନ, କୋଟି ସିଂହ ପରାକ୍ରମ ମୋ ବୀର ସନ୍ତାନ, ଉଠି ପଡ଼ିବ ସେ ଯଦି ରଣହୁଙ୍କାରେ ମରଣ ଫାଶରେ କରିବ ତୁମକୁ ବନ୍ଦୀ, କରିବ ତୁମକୁ ବନ୍ଦୀ। ବୀର ପ୍ରସବିନୀ ଭାରତ ଜନନୀ, କୋଟି କୋଟି ବୀର ଯାଠାରୁ ଜନମ, ସେଇ ମା ଆମ ବିଶ୍ୱ ବନ୍ଦନୀୟା। ଆମ ପାଇଁ ସିଏ ସରଗ ସମାନ, ଆମ ପାଇଁ ସିଏ ସରଗ ସମାନ। ତା ସୁରକ୍ଷା ଲାଗି ଦିଏ ଯେ ଜୀବନ, ଜନତା ଘୋଷଇ ନୀତି ତାର ନାମ। କବି ଲେଖନୀରୁ ଝରଇ କବିତା ସେ ବୀର ସନ୍ତାନ ପାଇଁ। ତୁମେ ପ୍ରାତଃ ସ୍ମରଣୀୟ ହେ ବୀର ପ୍ରସନ୍ନ, ସଦାକାଳ ଆମ ପାଇଁ, ସଦାକାଳ ଆମ ପାଇଁ। ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଯେ ହୋଇବ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଯେ ହୋଇବ ତୁମ ବଳିଦାନ କଥା। ନୂଆ ଇତିହାସ ରଚିଅଛ ତୁମେ, ଧନ୍ୟ ତୁମ ଜନ୍ମଦାତା। କାଲି ଥିଲ ପୁଅ ଗୋଟିଏ ମାର, ଆଜି ତୁମେ ସାରା ଭାରତ ବର୍ଷର ଘେନ ଜାତିର ସମ୍ମାନ। ହେ ଅମର ସହିଦ, ହେ ଅମର ସହିଦ, ଏ କବିର ଲେଖନୀ, ବୀର ହେ ତୁମକୁ କରୁଛି ସହେ ସଲାମ, କରୁଛି ସହେ ସଲାମ। ଜୟ ହିନ୍ଦ।